ନମସ୍କାର, ଆଜି ମୁଁ ଇଣ୍ଡିଆର ବିଗେଷ୍ଟ ଗେମିଂ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ୱିଞ୍ଜୋ, ଯୋଉଥିରେ କି 70ରୁ ଅଧିକ ଗେମ୍ ଅଛି। ଆଉ ହଁ, ଏଥିରେ ଆପଣ ଖେଳିକି ଜିତି ପାରିବେ ଢେର ସାରା ପୁରସ୍କାର। ଏଠି ଆପଣ ଫ୍ରି ଫାୟାର ଆଉ ସିଓଡି ଗେମିଂ ର ଟୁର୍ଣ୍ଣାମେଣ୍ଟ ବି ଖେଳି ପାରିବେ। ୱିଞ୍ଜୋ ୱାର୍ଲଡ ୱାର ଗେମ୍ ରେ ଆପଣ ଟୁର୍ଣ୍ଣାମେଣ୍ଟରେ ଜିତନ୍ତୁ କି ହାରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ପୁରସ୍କାର ପାଇବେ, କାରଣ ପ୍ରଥମ ଦିଟା ଗେମ୍ ଆପଣଙ୍କୁ ମିଳୁଛି ଏକଦମ ଫ୍ରିରେ। ୱିଞ୍ଜୋର ଷ୍ଟୋର ବି ଅଛି, ଯୋଉଥିରେ କି ଫ୍ରି ଫାୟାର, ଲର୍ଡସ ମୋବାଇଲ, ମାଇନକ୍ରାଫ୍ଟ ଭଳିଆ ଗେମ୍ ର କରେନ୍ସି କିଣିପାରିବେ ଏକଦମ ବଢିଆ ଡିସକାଉଣ୍ଟରେ। ୱିଞ୍ଜୋ ୱାଲେଟରେ ଆପଣ ଜିତିଥିବା ଆପଣଙ୍କ ପଇସାକୁ ଇଜିଲି ଆପଣ ୱିଡ୍ର କରିପାରିବେ ୟୁପିଆଇ, ପେଟିଏମ୍, ନହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ଖାତାକୁ। ତ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନ ଲିଙ୍କରେ ଯାଆନ୍ତୁ ଆଉ ଡାଉନଲୋଡ କରନ୍ତୁ ୱିଞ୍ଜୋ। ଆଉ ମୋ ତରଫରୁ ଆପଣଙ୍କୁ ମିଳିବ 50 ଟଙ୍କା।
ଗଳ୍ପରେ ଅଳ୍ପ, ଭାଗ 24। ବିଷୟ ଲେଡ଼ିଜ୍ ଟେଲର।
ଆରେ, ଏଥରକ ପ୍ୟାଣ୍ଟ ସାର୍ଟ କେଉଁଠି ସିଲେଇ କଲୁ? କେଉଁ ଟେଲର?
ଭାଇ, ଷ୍ଟାର୍ଟ ହେଇଗଲାଣି।
କ୍ୟାମେରା ଅନ୍ କରିସାରିଲୁଣୁ?
କେତେବେଳୁ।
ଆଗକୁ ଦଶହରା ଆସୁଥାଏ। ବାପା ମୋତେ କହିଲେ କି ଏଥର ଗୋଟେ କାମ କର, ପ୍ୟାଣ୍ଟ ସାର୍ଟ କାହିଁ କିଣିବୁ, ତୋ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ନେଇ ଆସିବି, ଆଉ ତୋତେ ଭଲ ଲାଗିବ ଆଉ ଶସ୍ତାରେ ବି ହେଇଯିବ। ପ୍ରଥମେ ମୁଁ ଟିକେ କୁନ୍ତୁକୁନ୍ତୁ ହେଲି। ମୁଁ କହିଲି, କପଡ଼ାରେ ମୁଁ ତିଆରି କରି ମୋତେ ମାନିବ କି ନାହିଁ? ତାପରେ ବାପା ମୋତେ ବୁଝେଇଦେଲେ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ତା କିଛି ଦିନ ପରେ ବାପା ମୋ ପାଇଁ ନେଇ ଆସିଲେ ପ୍ୟାଣ୍ଟ କପଡ଼ା ଆଉ ସାର୍ଟ କପଡ଼ା। କହିଲେ, ଏଇ ପାଖ ରହିମ ଭାଇ ଜଣେ ଅଛନ୍ତି, ତାଙ୍କ ପାଖରେ ସିଲେଇ କରିଦେବୁ, ସେ ବହୁତ ବଢ଼ିଆ ସିଲେଇ କରୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି। ତା ଗୋଟେ ଦିନ ଛାଡ଼ିକି ମୁଁ ସେଠୁ ରହିମ ଭାଇଙ୍କ ପାଖକୁ ଗଲି। ଭାଇଙ୍କୁ କହିଲି, ଆଉ ଭାଇ, ଦଶହରା ଆଉ 3-4 ଦିନ ରହିଲା, ଗୋଟେ କାମ କର, ମୋ ପାଇଁ ପ୍ୟାଣ୍ଟ ଆଉ ସାର୍ଟ କରିଦିଅ। ସେ ଟିକେ ବିରକ୍ତ ହେଇ କହିଲେ, ଆରେ ଏବେ ତ ହେବନି, କାରଣ ଏବେ ବହୁତ ଗୁଡ଼ିଏ କାମ ମୁଁ ଧରି ପକେଇଛି, ତୁ 2-4 ଦିନ ପୂର୍ବରୁ ଆସିଥାନ୍ତୁ। ତୁ ଗୋଟେ କାମ କର, ମୋର ଦୋକାନ 2-4ଟା ଛାଡ଼ିଲା ପରେ ଆଉ ଜଣେ ଭାଇ ଅଛନ୍ତି, ସେ ବହୁତ ବଢ଼ିଆ ସିଲେଇ କରୁଛନ୍ତି। ତାପରେ ମୁଁ ଟିକେ ନିରାଶ ହେଇକି ମୁଁ ପୁଣି ଗଲି ତାଙ୍କ ପାଖକୁ। ସିଏ ବି ମନା କରିଦେଲେ। ତାପରେ ଶେଷରେ ବାଧ୍ୟ ହେଇକି ମୁଁ ପହଞ୍ଚିଗଲି ଗୋଟେ ଲେଡ଼ିଜ୍ ଟେଲର ପାଖରେ। 10 ବାଇ 10 ରୁମ୍ ହେଇଥାଏ, ଆଉ ସେ ରୁମ୍ ଭିତରେ ଜଣେ ବସିଥାଏ ଲେଡ଼ିଜ୍ଟେ। ଆଉ ବସିକି ମୁଁ ଟିକେ ପଚାରିଦେଲି, ଏଠି କ'ଣ ପୁଅ ପିଲାଙ୍କର ସିଲେଇ କରାଯାଏ? ସେ ଟିକେ ଲାଜେଇକି କହିଲା, ନା, ଏଇଟା ଲେଡ଼ିଜ୍ ଟେଲରଟା, ଏଠି କେବଳ ଝିଅ ପିଲାମାନଙ୍କର ଡ୍ରେସ୍ ସିଲେଇ କରାଯାଏ। ମୁଁ କହିଲି, ଦେଖନ୍ତୁ, ସବୁଆଡ଼େ ମୁଁ ବୁଲି ସାରିଲିଣି ଆଉ ସମସ୍ତେ ମୋତେ ମନା କରୁଛନ୍ତି, ପ୍ଲିଜ୍ ତୁମେ ଟିକେ ଏତିକି ହେଲ୍ପ କର। ସେ କହିଲା, ଦେଖନ୍ତୁ, ମୁଁ କେବଳ ଝିଅ ପିଲାଙ୍କ ଡ୍ରେସ୍ ସିଲେଇ କରୁଛି, ପୁଅ ପିଲାଙ୍କର କେବେ ମୁଁ କରିନି। ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ମୁଁ ଆପଣଙ୍କୁ ହେଲ୍ପ କରିବି, କାରଣ ଆଉ 2-4 ଦିନ ଗଲେ ପୂଜା ଅଛି, କେମିତି କ'ଣ ହେବ କହିଲେ। ପ୍ରଥମେ ସେ ଟିକେ ମନା କରିଥିଲେ, ତାପରେ ଟିକେ ରାଜି ହେଇଗଲେ। କହିଲେ, ଦେଖ, ଦିନବେଳେ ବହୁତ ଗୁଡ଼ିଏ ଅର୍ଡ଼ର ମୁଁ ନେଇ ଆସିଛି, ତ ମୁଁ ଦିନବେଳେ ଟାଇମ୍ ଦେଇପାରିବିନି, ଯଦି ଦେବି ରାତିରେ। ମୁଁ କହିଲି, ରାତିରେ? ସେ କହିଲା, ହଁ, ଯେହେତୁ ଦିନରେ ଅର୍ଡ଼ର ରହିଯାଇଛି, ତୁମେ ରାତି 10ଟା ପରେ ଆସ। ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି, ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ମୁଁ ରାତି 10ଟା ପରେ ଆସିବି। ଆଉ ତା ପରଦିନ ରାତି 10ଟାରେ ମୁଁ ପହଞ୍ଚିଗଲି। ରାସ୍ତା ପୁରା ସୁନସାନ, ଅନ୍ଧାର, ଆଉ ଯୁଆଡ଼େ ଦେଖିବ ଖାଲି କଳା କିଚିମିଚିଆ ବାଦୁଡ଼ି ହେଉଥାନ୍ତି। ଦୋକାନ ବଜାର ସବୁ ବନ୍ଦ, ଆଉ କେବଳ ସେଇ ଦୋକାନଟି ଖୋଲା ହେଇଥାଏ। ଭିତରେ ମୁଁ ପଶୁ ପଶୁ ଦେଖିଲି ସେ ଝିଅଟି ବସିଛି ଆଉ ସିଲେଇ କରୁଛି। ମୁଁ କହିଲି, ଆରେ ଏଠି କ'ଣ କେହି ନାହାନ୍ତି? ସେ କହିଲା, ଥିଲେ, ହେଲେ ସମସ୍ତେ ଏବେ ପଳେଇଲେ, ଆଉ ମୁଁ କେବଳ ଅପେକ୍ଷା କରିଛି ତମ ପାଇଁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତାପରେ ସେ ଟିକେ ଲାଜେଇକି ପଚାରିଲା, ତମ ସାଇଜ୍ କେତେ, ମୁଁ ମାପିବି ନା ତମେ କହିଦେବ? ମୁଁ କହିଲି, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ। ସେ କହିଲେ, ମୋତେ ଲାଗୁଛି ମୁଁ ମାପିଦେଲେ ଠିକ୍ ହେବ। ମୁଁ କହିଲି, ଠିକ୍ ଅଛି, ଆପଣ ଟିକେ ମାପି ଦିଅନ୍ତୁ ମୋର ସାଇଜ୍ଟା। ତାପରେ ମୋତେ କହିଲେ, ଗୋଟେ କାମ କର, ମୋତେ 5 ମିନିଟ୍ ଟାଇମ୍ ଦିଅ।
ସେ ଭାଉଜଙ୍କର ଗୋଟେ ବ୍ଲାଉଜ୍ ଅଛି, ବ୍ଲାଉଜ୍ ସିଲେଇ କଲା ପରେ ମୁଁ ଆପଣଙ୍କର ସିଲେଇ କରିବି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ଭାଉଜଙ୍କ ବ୍ଲାଉଜ୍ ସିଲେଇ କଲା ପରେ ସେ କହିଲେ ତମେ ଗୋଟେ କାମ କର, ଠିଆ ହୁଅ। ମୁଁ କହିଲି ଆରେ ମୁଁ ତ ଠିଆ ହେଇକି ଅଛି। ସେ କହିଲେ ଓ ଗୋଟେ କାମ କର, ତମ ପଛପଟରୁ ଟେପ୍ ଅଛି ସେଇଟା ମୋତେ ଆଣିଦିଅ। ମୁଁ ସେଇଠୁ ପଛପଟେ ଥିବା ଟେପ୍ଟା ମୁଁ ବଢ଼େଇଦେଲି। ସେ କହିଲେ ଏଇଟା ନୁହଁ ସେଇଟା।
ଲଜ୍ଜା।
ମୁଁ କହିଲି ହଉ ହଉ ସରି ସରି। ତାପରେ ସେ ଟେପ୍ରେ ମୋତେ ମାପି ଚାଲିଲେ ଆଉ ଖାତାରେ କିଛି ଲେଖି ପକାଉଥାନ୍ତି ଆଉ ହାତରେ ଧରିଥାନ୍ତି ଗୋଟେ ଚକ୍ଟେ ଆଉ ମୋ ପ୍ୟାଣ୍ଟ ସାର୍ଟ କପଡ଼ାରେ କିଛି ଚିହ୍ନ ଦେଇ ଚାଲିଥାନ୍ତି। ଗୋଟେ ହ୍ୱାଇଟ୍ କଲର୍ର ସାର୍ଟ ଥାଏ ଆଉ ଗୋଟେ ମେରୁନ୍ କଲର୍ର ପଲିଷ୍ଟର ପ୍ୟାଣ୍ଟ କପଡ଼ା। ସିଏ ମୋ ମାପ ନେଉଥିଲା ବେଳେ ମୁଁ ଟିକେ ସାହସ କରି ପଚାରିଲି, ଆଚ୍ଛା ମୋ ପ୍ୟାଣ୍ଟ ସାର୍ଟ ସିଲେଇ କରିବା ପାଇଁ ତୁମେ ରାତି କାହିଁ ବାଛିଲ? ସେ କହିଲା ଦେଖ ଦିନେ ବେଳେ ବହୁତ ଗୁଡ଼ିଏ ଅର୍ଡ଼ର ନେଇ ଆସିଛି, ତ ମୁଁ ଭାବିଲି ରାତିଟା ତୁମ ପାଇଁ ଠିକ୍ ହେବ। ମୁଁ କହିଲି ହଁ। କିଛି ସମୟ ପରେ ମୋତେ ପଚାରିଲେ, ଆଚ୍ଛା ତୁମର ଫୁଲ୍ ହାତ କରିବି ନା ହାଫ୍ ହାତ? ମୁଁ କହିଲି ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ। ଆଉ ଯଦି କିଛି କପଡ଼ା ବଳିଯାଏ? ମୁଁ କହିଲି ଦେଖନ୍ତୁ ଯଦି ସାର୍ଟ କପଡ଼ା ବଳିଗଲା ତାହେଲେ ଗୋଟେ ଭଲ ରୁମାଲ କରିବେ, ଆଉ ଯଦି ପ୍ୟାଣ୍ଟ କପଡ଼ା କିଛି ବଳିଗଲା ତାହେଲେ ଗୋଟେ ଭଲ ଚଡ଼ି।
କି କଥା ଏଗୁଡାକ!
ସେ ଟିକେ ଲାଜେଇକି କହିଲା ପଲିଷ୍ଟର କପଡ଼ାରେ ଚଡ଼ି? ମୁଁ କହିଲି ହଁ। ନା ତାଠୁ ଭଲ ତ ମୁଁ ଗୋଟେ ବ୍ୟାଗ୍ କରିଦେଉଛି, ତୁମକୁ ଭଲ ମାନିବ। ମୁଁ କହିଲି ବ୍ୟାଗ୍ ତ ମୁଁ ପିନ୍ଧିପାରିବିନି, କିଛି ଜିନିଷ ବୋହିକି ନେଇ ହେବ। ତାପରେ ଏମିତି କଥା ହଉ ହଉ ବାଜିଗଲା ରାତି 1:30। ସେ କହିଲା ଦେଖନ୍ତୁ ଗୋଟେ କାମ କରନ୍ତୁ, ଆପଣ ତ ମୁଁ ମାପି ସାରିଲେଣି, ଆପଣ ଏବେ ଘରକୁ ପଳାନ୍ତୁ, 2 ଦିନ ପରେ ଆସିବେ। ମୁଁ କହିଲି ରାତି 1:30ରେ ମୁଁ କୁଆଡ଼େ ଯିବି, ତାଠୁ ଭଲ ମୁଁ ଏଇଠି ରହିଛି, ବରଂ ସକାଳ ହେଲେ ଯିବି। ସେ କହିଲା ଆପଣଙ୍କର କିଛି ଅସୁବିଧା ହେବନି ତ? ମୁଁ କହିଲି ଆରେ ଅସୁବିଧା କ'ଣ, ରାତି ଅଧରେ ଗୋଟେ ପୁଅ ଗୋଟେ ଝିଅ ପୁଣି ଗୋଟେ ରୁମ୍ରେ, ଯଦି ଆପଣଙ୍କର କିଛି ଦରକାର ପଡ଼େ ମୋତେ କହିବ। ସେ ଟିକେ ଲାଜେଇ କହିଲା ରାତିରେ ମୋର କ'ଣ ଦରକାର ପଡ଼ିବ? ସେ କହିଲା ଆଚ୍ଛା ହଉ ଠିକ୍ ଅଛି, ପାଣି ଗ୍ଲାସଟା ପିଇଦିଅ, ଆଉ ସେ ସାମ୍ନାରେ ଗୋଟେ ସୋଫା ଅଛି ସେଇଠି ଶୋଇପଡ଼। ମୁଁ କହିଲି ଆଚ୍ଛା ହଉ। ମୁଁ ପାଣି ଟିକେ ପିଉଥାଏ ଆଉ ସେ ସୋଫା ଉପରେ ଶୋଇଥାଏ। ସେ ଆସ୍ତେ ଆସ୍ତେ ମୋ ପ୍ୟାଣ୍ଟ କପଡ଼ାକୁ କାଟିବାରେ ଲାଗିଲା। ତାପରେ ଆସ୍ତେ ଆସ୍ତେ ସେ ମୋ ସାର୍ଟ କପଡ଼ାକୁ ବି କାଟିବାରେ ଲାଗିଲା। ତାପରେ ଆସ୍ତେ ଆସ୍ତେ ଗୋଟେ କାମ କଲା, ସେ ଛୁଞ୍ଚିରେ ସୂତାଟାକୁ ବି ପୁରେଇବାକୁ ଲାଗିଲା। ବାସ୍ ତାପରେ ମୋତେ ନିଦ ଲାଗିଯାଇଛି ଆଉ ମୁଁ ଶୋଇପଡ଼ିଛି। ସକାଳ ପାଖାପାଖି 6ଟା 6:30 ହେବ। ସେ ମୋତେ କହିଲା ଉଠ ଉଠ। ମୁଁ କହିଲି ହଁ କ'ଣ ହେଲା? ନାଇଁ ଦେଖ ହେଇଯାଇଛି। ଆଉ ମୁଁ କପଡ଼ାକୁ ଦେଖିବାକୁ ଲାଗିଲି। ହେ ଆରେ ଇଏ କ'ଣ? ଆରେ ଇଏ ତୁମ ପ୍ୟାଣ୍ଟ କପଡ଼ା ତମେ କେମିତି ସାର୍ଟ କରିଦେଇଛ? ହେ ଭଗବାନ, ମୁଁ ଏଇନା କରିବି କ'ଣ? ବାସ୍ ଏତିକି କଥାରେ ସେ ଝିଅ କ'ଣ କଲା, ସାଙ୍ଗେ ସାଙ୍ଗେ ଡରିଗଲା। ଡରିକି ମୋ ହାତକୁ ଧରି ପକେଇଲା ଆଉ କାନ୍ଦି କାନ୍ଦି ମୋତେ କହିଲା ଦେଖନ୍ତୁ ମୋର ଭୁଲ ହେଇଯାଇଛି। ପ୍ରଥମ କଥା ହେଉଛି ମୁଁ ପୁଅ ପିଲାଙ୍କ ଡ୍ରେସ୍ କେବେ ସିଲେଇ କରିନି, ଆପଣ ମୋତେ ବାଧ୍ୟ କଲେ ବୋଲି ମୁଁ ସିଲେଇ କଲି। ଆଉ ସେକେଣ୍ଡ କଥା ହେଉଛି ରାତି ଅଧରେ ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଡାକିଥିଲି, କିନ୍ତୁ ଆପଣ କିଛି ନ ଶୁଣି ମୋ ହାତକୁ ଧରିକି ମୋତେ ଟାଣି ଆଣିଲେ ସୋଫା ଉପରକୁ। ମୁଁ କହିଲି ଆଚ୍ଛା। ମୁଁ କହିଲି ମଣିଷ ମାତ୍ରକେ ଭୁଲ। ଏଇ ଯେମିତି ମୁଁ ନିଦ ବଳରେ ଆପଣଙ୍କ ହାତକୁ ଧରି ଘୋଷାଡ଼ି ଆଣିଥିଲି ସୋଫାକୁ, ଠିକ୍ ସେମିତି ଆପଣ ମୋ ପ୍ୟାଣ୍ଟ କପଡ଼ାରେ ସାର୍ଟ ବନେଇ ଦେଇଥିଲେ।
ଲଜ୍ଜା।
ଏଇଟା ତ ସ୍ୱାଭାବିକ, ଏତେ ବ୍ୟସ୍ତ ହେବା କ'ଣ ଦରକାର? ତାପରେ ସେ ଟିକେ ଡରିଗଲା ଆଉ ମୋତେ କହିଲା ଗୋଟେ କାମ କରନ୍ତୁ, ବରଂ ମୋତେ ମଜୁରୀ ଦେବେନି, ସେଇ ପଇସାରେ ଯାଆନ୍ତୁ ଗୋଟେ ପ୍ୟାଣ୍ଟ କପଡ଼ା କିଣି ଆଣିବେ। ମୁଁ କହିଲି ଆରେ ତମେ ବ୍ୟସ୍ତ କାହିଁ ହେଉଛ, ମୁଁ ଆପଣଙ୍କୁ ମଜୁରୀ ଦେବି, ତା ସହିତ ମୁଁ ଆଉ ଗୋଟେ ନୂଆ କପଡ଼ା ବି ଆଣିବି। ଆଉ ହଁ ଆଜି ରାତିରେ ମୁଁ ଜମା ଶୋଇବିନି, ତୁମକୁ ହେଲ୍ପ କରିବି, ଠିକ୍ ଅଛି? ସେ କହିଲା ହଁ। ତାପରେ ମୁଁ ବଜାର ଗଲି, ବଜାରରୁ ମୁଁ ପୁଣି ଗୋଟେ ପ୍ୟାଣ୍ଟ କପଡ଼ା ଆଣିକି ଆସିଲି ଆଉ ପହଞ୍ଚିଗଲି ରାତି 10ଟାରେ।
ରାତି ପାହିଲେ ପୂଜା, କ'ଣ କରିବୁ? ଦୁଇ ଜଣ ଯାକ ଲାଗି ପଡ଼ିଲୁ କାମରେ। କଟାକୁଟି, ସିଲେଇ କଲୁ, ଇଏ କଲୁ, ସିଏ କଲୁ, ହେନ୍ କଲୁ, ତେନ୍ କଲୁ, ସବୁ କାମ ହେଉ ହେଉ ପାଖାପାଖି ହେଲା 4ଟା। ମୋ ଭାଗ୍ୟକୁ 4ଟା ବେଳକୁ ମୁଁ ଶୋଇପଡ଼ିଲି। ଉଠିଲା ବେଳକୁ ପାଖାପାଖି 7, 7:30 ହେଇଯାଇଥିଲା। ସେ ମୋତେ କହିଲା, ଦେଖ, ତୁମର ପ୍ୟାଣ୍ଟ ଆଉ ସାର୍ଟ ସବୁ ଜାଗା ହେଇଯାଇଛି। ମୁଁ କହିଲି, ଆରେ, କିଛି ଅସୁବିଧା ହେଇନି ତ? କହିଲା, ନା ନା, ଭୁଲ ଥରେ ହୁଏ, କ'ଣ ଦୁଇଥର ହେବ? ମୁଁ କହିଲି, ଆଚ୍ଛା। ମୁଁ କହିଲି, ମୁଁ ଆଉ କିଛି ଟଣାଟଣି? କହିଲା, ଆରେ, ସେମିତି କିଛି ନାହିଁ। ମୁଁ କହିଲି, ଆଚ୍ଛା, ହଉ, ଠିକ୍ ଅଛି, ଆପଣଙ୍କର କେତେ ପଇସା ହେଉଛି? କହିଲା, ଦେଖନ୍ତୁ, 1100 ଟଙ୍କା। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ମୁଁ ସେଠୁ 1100 ଟଙ୍କା ବଢ଼େଇଦେଲି ଆଉ ସିଏ ମୋତେ ବଢ଼େଇଦେଲା ପ୍ୟାଣ୍ଟ ଆଉ ସାର୍ଟ। ବହୁତ ସୁନ୍ଦର ଦେଖାଯାଉଥିଲା ସେ। ବିବେକ, ଦେଖିବୁ କି?
ଭାଇ, ଦେଖାଅ ତ। ଭାଇ, ସାର୍ଟଟା ତ ଠିକ ଅଛି, ପ୍ୟାଣ୍ଟରେ କ'ଣ ଚେନ୍ ନାହିଁ?
ପ୍ୟାଣ୍ଟର ଚେନ୍ ନାହିଁ ମାନେ?
ପୁରା ବନ୍ଦ।
ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା।
ଭାଇ, ମେଲା ନୁହଁ, ପୁରା ଜାମ୍।
ଆଉ ଟିକେ ସାର୍ଟଟା ଦେଖିଲୁ, ସାର୍ଟଟା କେମିତି ହେଇଛି?
ସାର୍ଟ, ଏ ଭାଇ, ସାର୍ଟ ପିଠି ପଛପଟେ କ'ଣ ହୁକ ଲାଗିଛି।
ହୁକ? ବ୍ଲାଉଜ କରିଦେଇନି ତ?